ଏଇ ତ କହୁ କହୁ ଦିଶିଲେଣି ଆମ ଗଣେଶ୍ୱର ଭାଇ। ଲୋ ବାପା, କି ହସ! ଆଉ ଚାଷ କରିବାକୁ ଆଇଛନ୍ତି, ହସିବେନି? ଇଲୋ ହେ ଅନାନି, ସାର୍ କ'ଣ ଜାମାପଟା ପାଲଟିଲେଣି ଏଠି? ହେଇ ମୋ ଦେଖ, ଅଦିନ ଚାଷୀଙ୍କ ପାଇଁ ନୂଆ ଗଞ୍ଜି ଆଇଛି ନା। ସତରେ ଝିଅଙ୍କ ପାଇଁ ରଜ, କୁମାର ପୁନେଇ ଯେମିତି, ଆଜିକାଲିକା ନେତାଙ୍କ ପାଇଁ ଅକ୍ଷୟ ତୃତୀୟାଟା ସେମିତି। ଆଲୋ ହେ, ଇଏ କ'ଣ ଧାନ ଡାଲା ଧରିକି ଛିଡ଼ା ହେଇଛନ୍ତି? ବଳଦ ଆଗୁଆ ପଳେଇଲା। ଆଲୋ ହେ, ଟିକେ ରଖବା ସେ ବଳଦକୁ। ନେତାଙ୍କୁ ଛାଡ଼ିକି କୁଆଡ଼େ ପଳଉଛନ୍ତି? ନା, ମୋ ବଳଦକୁ କାହିଁକି ଦୋଷ ଦଉଛ? ଏଠି ନେତା ଚାଲି ପାରୁନାହାନ୍ତି। ଆଉ ଦେଖୁନାହାନ୍ତି, ଗଣେଶ୍ୱର ଭାଇ ପା ନିଜେ କହିଲେଣି ଚାଲି ହଉନି। ସତରେ ଏମିତି ଚାଷୀ ଯଦି ଚାଷ କରିବାକୁ ଆଇଲେ ଅମଳ ଯାହା ହବ। ଆଉ ଇଲୋ ହେଇ, ଆମ କଥା ବଳଦ କାନରେ ପଡ଼ିଗଲା ବୋଧେ। ସିଏ କ'ଣ ଟୋଟାଲି ଏରିଆ ଛାଡ଼ିକି ପଳେଇଲାଣି। ସତରେ ନାରାୟଣ, ଗଣେଶ୍ୱର ଭାଇଙ୍କର ଭାଗ୍ୟ ତ ଏମିତି। ଆଉ ସେ ଯୋଉ ଡାଳ ଧରୁଛନ୍ତି ତାହା ଭାଙ୍ଗି ଯାଉଛି। ଆଉ କହୁନାହାନ୍ତି, ଏତେ ଦିନ ହେଲା କଂଗ୍ରେସରେ ଥିଲେ, ବିଜେଡ଼ିକୁ ଆଇଲେ, ବିଧାୟକ ବି ହେଲେ, କିନ୍ତୁ ଦଳ କ୍ଷମତାରୁ ପଳେଇଲା। ଏଠି ସେମିତି ଚାଷୀ ହେଇକି ଛିଡ଼ା ହେଇଛନ୍ତି, ବିହନ ତାଙ୍କ ହାତରେ, ମାତ୍ର ବଳଦ ଆଉ କାହା ସହ ପାର।